ଭଗବାନ ଶିବଙ୍କ ଅଂଶ ମନାଯାଆନ୍ତି ଏହି ଦୁଇଟି ରାଶିର ଲୋକ। ଏମାନଙ୍କୁ କୁହାଯାଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ରାଶି। ବହୁତ ଜଲ୍ଦି ଏମାନଙ୍କ ଭାଗ୍ୟ ବଦଳାଇ ଦିଅନ୍ତି ମହାଦେବ। ପ୍ରତ୍ୟେକ ବ୍ୟକ୍ତି ଜନ୍ମ ସହିତ ନିଜ ଭାଗ୍ୟ ନିଜ ସାଥିରେ ନେଇକରି ଆସିଥାଏ। ପୂର୍ବ ଜନ୍ମର କର୍ମ ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ସେଥିପାଇଁ କିଛି ବ୍ୟକ୍ତି ଜନ୍ମ ନେବାଠାରୁ ରାଜସୁଖ ଭୋଗ କରୁଥିବା ବେଳେ ଆଉ କିଛି ବ୍ୟକ୍ତି ଦରିଦ୍ରତା ଭୋଗ କରିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶିର ବ୍ୟକ୍ତିଙ୍କ ସ୍ୱଭାବ ଏବଂ ବ୍ୟକ୍ତିତ୍ୱ ଅଲଗା ଅଲଗା ହୋଇଥାଏ। ରାଶି ତାଙ୍କର ଭବିଷ୍ୟତରେ ଘଟିବାକୁ ଯାଉଥିବା କିଛି ଘଟଣାର ସଂକେତ ଦେଇଥାଏ। ଆଜି ଆମେ ଆପଣଙ୍କୁ ଦୁଇଟି ଭାଗ୍ୟଶାଳୀ ରାଶିଙ୍କ ବିଷୟରେ କହିବୁ, ଯାହାକୁ ଦୁନିଆର ସବୁଠୁ ଶକ୍ତିଶାଳୀ ରାଶି ବୋଲି ମନାଯାଏ, କାରଣ ଏମାନଙ୍କ ଉପରେ ସର୍ବଦା ଭଗବାନ ଶିବଙ୍କ କୃପା ରହିଥାଏ। ଏହି ଦୁଇଟି ରାଶି ମହାଦେବଙ୍କର ଅତି ପ୍ରିୟ ହୋଇଥାନ୍ତି। ଚାଲନ୍ତୁ ଦେଖିବା ସେହି ଦୁଇଟି ରାଶି କିଏ। ପ୍ରଥମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ଭଗବାନ ଭୋଳାନାଥଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଏମାନେ ଭଗବାନ ଶିବଙ୍କର ଆରାଧ୍ୟ ହୋଇଥାନ୍ତି। ଭଗବାନ ଶିବଙ୍କ ଆଶୀର୍ବାଦରୁ ମେଷ ରାଶିର ବ୍ୟକ୍ତିଙ୍କ ସମସ୍ୟା ବେଶୀ ଦିନ ପର୍ଯ୍ୟନ୍ତ ରହିନଥାଏ। କୌଣସି ନା କୌଣସି ଉପାୟରେ ଏହି ରାଶିର ବ୍ୟକ୍ତିଙ୍କର ସବୁ ସମସ୍ୟା ସମାଧାନ ହୋଇଯାଏ। ମେଷ ରାଶିର ବ୍ୟକ୍ତି କର୍ମରେ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କୁ ସମଗ୍ର କାର୍ଯ୍ୟରେ ଶୀଘ୍ର ସଫଳତା ମିଳିଥାଏ। ଏମାନଙ୍କ ଜୀବନ ସର୍ବଦା ହସ ଖୁସିରେ ଭରପୁର ରହିଥାଏ। ଦ୍ୱିତୀୟ ରାଶିଟି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ବୃହସ୍ପତି, ଯିଏକି ସମସ୍ତ ଗ୍ରହମାନଙ୍କର ରାଜା ଅଟନ୍ତି। ଏହି କାରଣରୁ ଅଧିକାଂଶ ଗ୍ରହମାନଙ୍କର ଖରାପ ପ୍ରଭାବ ଏହି ରାଶି ଉପରେ ପଡ଼ିନଥାଏ ଏବଂ ଏହି ରାଶିରେ ସର୍ବଦା ସୁଖ ସମୃଦ୍ଧି ଲାଗି ରହିଥାଏ। ଧନୁ ରାଶିର ବ୍ୟକ୍ତି ବହୁତ ପ୍ରଭାବଶାଳୀ ହୋଇଥିବାରୁ ଏମାନଙ୍କର ଧନ ଏବଂ ଯଶ ଉଚ୍ଚ କୋଟିର ହୋଇଥାଏ। ଏମାନେ ମଧ୍ୟ ସବୁବେଳେ ହସ ଖୁସିରେ ନିଜ ଜୀବନ ବିତାଇଥାନ୍ତି। ତେବେ ଆପଣଙ୍କର କେଉଁ ରାଶି, ଆମକୁ କମେଣ୍ଟ କରି ଜଣାନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।